24 ଘଣ୍ଟାରେ କେଜରିୱାଲଙ୍କୁ ତିନୋଟି ଝଟକା। ମୁଖ୍ୟମନ୍ତ୍ରୀଙ୍କ ଆବେଦନ ଉପରେ ତୁରନ୍ତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ସପ୍ତାହକୁ କେବଳ 2 ଦିନ ଓକିଲଙ୍କୁ ଭେଟିପାରିବେ କେଜରିୱାଲ। ସେପଟେ ଆପକୁ ଦୁର୍ନୀତିଗ୍ରସ୍ତ ଦଳ କହି ଇସ୍ତଫା ଦେଲେ ମନ୍ତ୍ରୀ ରାଜକୁମାର ଆନନ୍ଦ। ନିର୍ବାଚନ ପୂର୍ବରୁ ମହମ୍ମଦ ମୋକିମଙ୍କୁ ବଡ଼ ଝଟକା। ଭିଜିଲାନ୍ସ କୋର୍ଟଙ୍କ 3 ବର୍ଷ ଜେଲ୍ ଦଣ୍ଡାଦେଶକୁ କାଏମ ରଖିଲେ ହାଇକୋର୍ଟ। ଆବେଦନ ଖାରଜ ପରେ ନିର୍ବାଚନ ଲଢ଼ିବା ଉପରେ ଲାଗିଲା ପ୍ରଶ୍ନଚିହ୍ନ। ମୋକିମ କହିଲେ, ଆଇନ ଅନୁସାରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ସମ୍ବଲପୁରରେ ଜମୁଛି ଧର୍ମେନ୍ଦ୍ର ପ୍ରଣବ ପ୍ରକାଶଙ୍କ ପ୍ରଚାର। ଘରକୁ ଘର ବୁଲି ଚାଲିଛି କ୍ୟାମ୍ପେନିଂ। ନିର୍ବାଚନ ସଭାରେ ଖୋଲା ବିତର୍କ ପାଇଁ ଆହ୍ୱାନ ଦେଲେ ଧର୍ମେନ୍ଦ୍ର। କହିଲେ, ଖୋଲା ମଞ୍ଚରେ ହେଉ ବିଭିନ୍ନ ପ୍ରସଙ୍ଗରେ ବିତର୍କ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 18 ତାରିଖରୁ ନାମାଙ୍କନ। ହାତରେ କମ୍ ସମୟ ଥିବାରୁ ଅସମ୍ଭାଳ ହେଲେଣି ଆଶାୟୀ। ନବୀନ ନିବାସରେ ଚକ୍କର କାଟୁଛନ୍ତି ନେତା। ସମର୍ଥକଙ୍କୁ ଧରି କରୁଛନ୍ତି ଶକ୍ତି ପ୍ରଦର୍ଶନ। ଦିଲ୍ଲୀରୁ ଫେରିବା ପରେ ଦିଲ୍ଲୀପ ରାୟଙ୍କୁ ବିପୁଳ ସମ୍ବର୍ଦ୍ଧନା। ନ୍ୟାୟିକ ଆଶ୍ୱସ୍ତି ପରେ ରାଉରକେଲା ବିମାନ ବନ୍ଦରରୁ ପାଛୋଟି ନେଲେ ସମର୍ଥକ। ଏବେ ବି ବିଜେପିରେ ଥିବା ସ୍ପଷ୍ଟ କଲେ ଦିଲ୍ଲୀପ। ରାଉରକେଲାରୁ ଲଢ଼ିବା ପାଇଁ କରିପାରନ୍ତି ରଣନୀତି। ସାନଖେମୁଣ୍ଡିରେ ରମେଶ ଜେନାଙ୍କୁ ଟକ୍କର ଦେବ କିଏ? ବିଜେଡି ବିଜେପି ପ୍ରାର୍ଥୀ ଘୋଷଣା କରିନଥିବାରୁ ଦ୍ୱନ୍ଦ୍ୱରେ କର୍ମୀ ଓ ଭୋଟର। ବଡ଼ ପ୍ରଶ୍ନ, ପ୍ରାର୍ଥୀ ମିଳୁନାହାନ୍ତି ନା ରମେଶ ଜେନାଙ୍କୁ ଟକ୍କର ଦେବା ଭଳି ପ୍ରାର୍ଥୀ ଖୋଜୁଛନ୍ତି ଦୁଇ ଦଳ। ଜଳବାୟୁ ପରିବର୍ତ୍ତନ ଉଜାଡ଼ି ଦେଉଛି ଜୀବିକା। ଅନିଚ୍ଛା ସତ୍ତ୍ୱେ ପେଟ ପାଟଣା ପାଇଁ ଭିଟା ମାଟି ଛାଡୁଛନ୍ତି ଶ୍ରମିକ। ଗଣତନ୍ତ୍ରର ମହାପର୍ବକୁ ପ୍ରଭାବିତ କରୁଛି ପାଣିପାଗ। ଭୁବନେଶ୍ୱର ଇଟାଭାଟିରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।